ରାଜନୀତିରେ ସେମିତି ଆଡ଼ଜଷ୍ଟମେଣ୍ଟ ବୁଝାମଣା ହୁଏ, ରଥ ଚକ ଚଢ଼ିଯାଏ। ଯେଉଁ କ୍ୟାମ୍ପ ୱାର୍ ହୁଏ, ଯେଉଁ କ୍ୟାମ୍ପ ୱାର୍ ହଉ, ଯାହା କ୍ୟାମ୍ପ ବାହାରିବ। ଅପରାଜିତା ଗୋଟେ ସମୟରେ ନିର୍ବାଚନ ପୂର୍ବରୁ ଭାବୁଥିଲେ ମୋ ତାକତଟା ବଢ଼ିଛି, ସେମାନେ ଧର୍ମେନ୍ଦ୍ରଙ୍କୁ କୋଣଠେସା କରୁଥିଲେ। ପୁଣି ଧର୍ମେନ୍ଦ୍ର ପାୱାରଫୁଲ୍ ହେଇଗଲେ। ତେଣୁ ଧର୍ମେନ୍ଦ୍ର ପାୱାରଫୁଲ୍ ହେଇ ଅପରାଜିତା କ୍ୟାମ୍ପଟା ମାଇନସ୍, ସ୍ୱାଭାବିକ କଥା। ବଡ଼ ଅଙ୍କ ଗଣିତ ଅଛି ଏଥିରେ। ଆମେ ସବୁ ରାଜନୀତି ଯେଉଁ ଚର୍ଚ୍ଚା ଯିଏ କରୁଛନ୍ତି, ଦିଆସିଲି ଖୋଳ ଚ୍ୟାନେଲ୍ ଚର୍ଚ୍ଚା କଲେ ହେବନି। ଜଣେ ବିଜେପିରୁ ଯିବ, ତା ସଭ୍ୟପଦ ଦେବ, ପୁଣି ଲଢ଼ିବ। ଅପରାଜିତା କ'ଣ ପୁଣି ବିଜେଡ଼ିରୁ ଯାଇ ଜିତିପାରିବେ ଚାହିଁଲେ?
ଜିତିପାରିବେନି? କାହିଁ ଜିତିପାରିବେନି?
ଆଜ୍ଞା, ଯିଏ ପରି ବଢ଼ିଆ ହୁଅନ୍ତା, ଭଲ ହିରୋ ହେଇଯିବ।
ତାଙ୍କ ଲୋକ ପାଖରେ
ତାପରେ ସେ ବିଜେଡ଼ି ଯାଆନ୍ତୁ, ଲଢ଼ନ୍ତୁ। ପୁଣି ପ୍ରକୃତରେ ବିଜେଡ଼ିରେ ଭ୍ୟାକାନ୍ସି ଅଛି, ଯାଇକି ନେତୃତ୍ୱ ନିଅନ୍ତୁ। ପାଣ୍ଡିଆନଟା କାହିଁ ନେତା ହେବ, ଅପରାଜିତା ନେତା ହେଲେ ଭଲ, ଅସୁବିଧା କ'ଣ? ଅପରାଜିତା ବିଜେପିରେ ନ୍ୟୁ କମର, ତାଙ୍କର ଟିକେ ଗ୍ଲାମର ବଢ଼ିଗଲା। ସରକାର ବିରୁଦ୍ଧରେ କହିଲେ, ସେ ତାଉ ଖାଇଲେ। ଯଦି ମୁଁ ତୁମ ସାଙ୍ଗେ ଲଢ଼ିବାକୁ ତାଉ ଖାଇବି, ସେ ବ୍ୟବସ୍ଥା ଦରକାର ନା। ଆଉ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦଳରେ ଅବିସମ୍ବାଦ ନେତା, ସିଏ ସେଣ୍ଟର ପଏଣ୍ଟ, ସେ ପାର୍ଟିଟାକୁ ଫର୍ମେଟ୍ କରିଛନ୍ତି, ସେ ପାର୍ଟି ଗ୍ରୋ କରେଇଛନ୍ତି, ସେ କ୍ଷମତାସୀନ ହେବେ। ତାଙ୍କ ସାଙ୍ଗେ ଯିଏ ଲଢ଼ିବେ, ସେ ତାଙ୍କୁ କୋଣଠେସା କରିବା ଉଦ୍ୟମ କରିବେ। ଏଇଟା ପ୍ରକ୍ରିୟା ହେଇଥାଇପାରେ, ଏଇଟା ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଅପରାଜିତାଙ୍କ ପାଛରେ ବିଧାୟକ ସାଂସଦ ଯେଉଁ କହୁଛ, ଏଇଟା ଗାଲୁ ଗୁଜବ। ଯେହେତୁ ବିଜେପି ଦଳ ଅପରେସନ୍ ଲୋଟସ୍ ମାଧ୍ୟମରେ ବିଜେଡ଼ିକି ଖର୍ଚ୍ଚ ବିକ୍ରି କରୁଛି, ଦିନ ଦ୍ୱିପହରେ ତାଙ୍କର ଯୋଡ଼େ ଏମ୍ପି ନେଇଗଲା, କାଳେ ବିଜେଡ଼ିଟା କାଲସ ହେଇଯିବ, ଲୋକ ଡରିଯିବେ, ବିଜେଡ଼ି ଭାଙ୍ଗି ଯାଉଛି, ବିଜେପି ବିଜେଡ଼ିକି କିଣିଦେବ, ସେଇ ହାୱାରେ ବିଭିନ୍ନ ଗଣମାଧ୍ୟମରେ, ବିଶେଷ କରି ବିଜେଡ଼ି ଗଣମାଧ୍ୟମରେ ପ୍ରଚାର କଲା ଅପରାଜିତା ତିନିଟା।
ବିଜେଡ଼ି କିଣି ପାରିବନି?
ଆଜ୍ଞା, ବିଜେଡ଼ି ବାଲାଙ୍କ ପାଞ୍ଜି ସେ ନେଇକି ରଖିସାରିଲେଣି ଆଜ୍ଞା।
ବିଜେଡ଼ି କିଣି ପାରିବନି? ବିଜେଡ଼ି କିଣିଦେଲେ ତ ସ୍ୱାଧୀନ ଏମାନଙ୍କୁ କିଣିଦେଲେ ତ ସିଏ ସରକାର କରିବ।
ସେ ଜେଲ୍ ଯିବେ ନାହିଁ।